ଦୋସ୍ତ, ରାଧେ ରାଧେ। ମୁଁ ଆସି ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଆଉ ଗୋଟେ ଛୋଟିଆ କ୍ଲିପ୍କୁ। ତ ବର୍ତ୍ତମାନ ପାଇଁ ମୁଁ ଅଛି ସାଉଥ ଗୋଆ। ସାଉଥ ଗୋଆରେ ବହୁତ ବଢ଼ିଆ ଗୋଟେ ଭଲ ବିଚ୍ କହିତେ ଗଲେ ପାଲୋଲେମ୍ ବିଚ୍ ଯେଉଁ ଅଛି। ଏଠି ଆପଣଙ୍କୁ ଆଡ଼ଭେଞ୍ଚର କରିବା ପାଇଁ ବହୁତ ଅପସନ୍ ଅଛି। ଆଉ ଯେଉଁ ବୋଟ୍, ଛୋଟ ବୋଟ୍ ନେଇକି ଆପଣ ଦୁଇ ଜଣ ଯାଇପାରିବେ। ସେ ଯେଉଁ ଆଇଲ୍ୟାଣ୍ଡ ନଜର ଆସୁଥିବ, ସେ ଯେଉଁ ଆଇଲ୍ୟାଣ୍ଡ ଅଛି, ସେଇ ଆଇଲ୍ୟାଣ୍ଡ ପାଖକୁ ଆପଣ ଯାଇପାରିବେ। ତ ବର୍ତ୍ତମାନ ପାଇଁ ମୋର ପ୍ଲାନ୍ ଅଛି, ଆଜିର ଆରମ୍ଭ ହେଲା ଭିଡ଼ିଓ ସାଉଥ ଗୋଆରେ। କାଲି ଥିଲି ନର୍ଥ ଗୋଆ, ଆଜି ହେଲା ସାଉଥ ଗୋଆ। ଆସନ୍ତାକାଲି ପୁଣି ରିଟର୍ନ ଯିବି ଗୋଆରୁ ବେଙ୍ଗଲୋର। ତ ଆଜିର ସାଉଥ ଗୋଆରେ ତିନି ଚାରିଟା ପ୍ଲେସ୍ ମୁଁ ଏକ୍ସପ୍ଲୋର କରିବି। ସର୍ବପ୍ରଥମେ ଯେଉଁ ପ୍ଲେସ୍ଟା ଏକ୍ସପ୍ଲୋର କରୁଛି ଆଜି, ଇଏ ହେଲା ଯେଉଁ ପାଲୋଲେମ୍ ବିଚ୍। ଆଉ ଏଇ ବିଚ୍ଟା ସାଉଥରେ ତିନି ବେଶୀ ଆକ୍ଚୁଆଲି ଗୋଆରେ ମୁଁ ଦେଖିଲି, ନର୍ଥ ଗୋଆରେ ବହୁତ ସାରା ଅପସନ୍ ଅଛି ଟ୍ରାଭେଲ୍ କରିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ। ସାଉଥରେ ଆକ୍ଚୁଆଲି ଚାରିଟା ଅପସନ୍ ମୁଁ ରଖିଛି ଆଜି। ଚାରିଟା ଅପସନ୍ ଆଜି ମୁଁ ଏକ୍ସପ୍ଲୋର କରିବି। ତ ଯଦି ଏଭଳିଆ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଯଦି ଭଲ ଲାଗୁଛି, ଆଗକୁ ଦେଖିବାକୁ ଚାହୁଁଛନ୍ତି, ଭାଇ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ୟୁଟ୍ୟୁବ୍ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ଦେଖୁଛନ୍ତି ଫେସବୁକ୍ ଫଲୋ କରନ୍ତୁ, ଆଉ ଯଦି ଇନଷ୍ଟାଗ୍ରାମ ଦେଖୁଛନ୍ତି ତ ପେଜକୁ ଫଲୋ କରନ୍ତୁ। ଆପଣ ଜାଣିଥିବେ ମୁଁ ହେଲି ଟ୍ରାଭେଲ୍ ବ୍ଲଗର ଭାଇ, ନୂଆ ନୂଆ ଜାଗାକୁ ଟ୍ରାଭେଲ୍ କରେ, ଏଭଳିଆ କଣ୍ଟେଣ୍ଟ ଗୋଟେ କରିକି ଅପଲୋଡ଼ କରେ। ବାସ୍ ଏଭଳିଆ ଆଇଡ଼ିଆ ଯୋଡ଼ି ରୁହନ୍ତୁ। ହଁ, ଯଦି ୟାର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, RC Odia blog YouTube channel visit କରିବେ, ଆପଣଙ୍କୁ ଫୁଲ୍ ଭିଡ଼ିଓ ମିଳିଯିବ। ଯାଇକି ଜଲ୍ଦି ଜଲ୍ଦି ଚେକ୍ କରନ୍ତୁ।